ହ୍ୟାଲୋ, ହାଏ, ନମସ୍କାର, welcome to my channel friends. ଆଜି ସମ୍ପର୍କକୁ ନେଇ କିଛି କଥା ଆପଣମାନଙ୍କ ସହ ସେୟାର କରିବି। ଆଉ ଆଜିର ଦୁନିଆର ସତ କଥା କିଛି। ସମ୍ପର୍କ ସେଇଠି ଥାଏ ଯେଉଁଠି ସ୍ୱାର୍ଥ ଥାଏ, ସମ୍ପର୍କ ସେଇଠି ଥାଏ ଯେଉଁଠି କିଛି ସମ୍ପତ୍ତି ଥାଏ। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଯଦି ଅଭାବ ଅସୁବିଧା ଯେଉଁମାନେ ଥାଆନ୍ତି, ତ ସେମାନଙ୍କ ସହିତ ସମ୍ପର୍କ ଗଢ଼ିବା ପାଇଁ କେହି ବି ଚାହାନ୍ତିନି। ଆଉ ଯେଉଁଠି ସ୍ୱାର୍ଥ ନଥିବ, ସେଠି ବି କେହି ଯିବା ପାଇଁ ଚାହାନ୍ତିନି। ମେନ୍ କଥା ହେଉଛି, ଯେଉଁଠି ଯାହାର ସ୍ୱାର୍ଥ ଥାଏ ସେ ସେଠିକି ଯାଏ, ଆଉ ସ୍ୱାର୍ଥ ହାସଲ ପରେ ସେଠୁ ସେ ଖସି ଆସେ। ଆଉ ଯଦି ସ୍ୱାର୍ଥ ହାସଲ ନ ହୁଏ, ତ ସେଠୁ ବି ସେ ଖସି ଆସେ। କାରଣ ମଣିଷ ନିଜ ସ୍ୱାର୍ଥ ପାଇଁ ଚେଷ୍ଟା କରେ, ଆଉ ତ ତାକୁ ସେଇ ସ୍ୱାର୍ଥକୁ ନେଇ ମଣିଷ ସମ୍ପର୍କ ଗଢ଼ିବା ପାଇଁ ଚେଷ୍ଟା କରେ। ତ ଫ୍ରେଣ୍ଡସ୍, ସବୁ ଲୋକ ସମାନ ନୁହନ୍ତି ସୃଷ୍ଟିରେ। ତ କିଛି ଲୋକ ଏମିତି ଥାଆନ୍ତି, ନିଜ ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି, ଆଉ କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ କି ନିଜ ସେବାକୁ ନିଜର କର୍ତ୍ତବ୍ୟ, ନିଜର ଧର୍ମ ବୋଲି ମାନିଥାନ୍ତି। ତ ସଂସାରରେ ବିଭିନ୍ନ ପ୍ରକାର ଲୋକ ଥାଆନ୍ତି, କିନ୍ତୁ ଅଧିକାଂଶ ଜାଗାରେ ଦେଖିବାକୁ ମିଳୁଛି ଯେ ଯେଉଁଠି ସ୍ୱାର୍ଥ ଅଛି ସେଠି ସମ୍ପର୍କ ଅଛି, ଆଉ ସ୍ୱାର୍ଥ ସରିଗଲା ପରେ ସମ୍ପର୍କର କୌଣସି ମୂଲ୍ୟ ନାହିଁ। ସେ ଆଜିକା ଡେଟ୍ରେ ଦେଖିବ, ରକ୍ତ ସମ୍ପର୍କର ତ କୌଣସି ମୂଲ୍ୟ ନାହିଁ। ମୁଁ ପ୍ରାୟ ଜାଗାରେ ଅନୁଭବ କରୁଛି, ଅନେକ ଜାଗାରେ ଦେଖୁଛି, ଯେଉଁଠି ରକ୍ତ ସମ୍ପର୍କରେ ହିଁ ସବୁଠି ଫାଟ ସୃଷ୍ଟି, ସବୁଠି ମାନେ କଳହ, ସବୁଠି ଅଶାନ୍ତି। ରକ୍ତ ସମ୍ପର୍କରେ କେଉଁଠି ବି କେହି ନାହିଁ। ଲୋକମାନେ ଆଜିକା ଡେଟ୍ରେ ପର ଲୋକମାନଙ୍କ ସହିତ ଚଳୁଛନ୍ତି, ଚଳିପାରୁଛନ୍ତି, କିନ୍ତୁ ନିଜ ଲୋକଙ୍କ ପାଖରେ ଚଳିପାରୁନାହାନ୍ତି। କାହିଁକି ନା କଳିଯୁଗ ଏଇଟା। କଳିଯୁଗରେ ତ ନିଜର ଶତ୍ରୁ ନିଜ ମା ପେଟରୁ ହିଁ ସୃଷ୍ଟି ହେଇଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ସ୍ୱାର୍ଥକୁ ନେଇ କିଛି କଥା ଆପଣମାନଙ୍କ ସହ ସେୟାର କଲି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ please like, share and subscribe କରିବାକୁ ଜମା ବି ଭୁଲିବେନି।
अरे, इसको क्या है ले?
ଏ ଏବେ ଆଉ ଇଏ ସାଇନୁ ସବୁ ହିନ୍ଦୀ ମାନେ କହୁଛି।
अरे, मैं इसको फोटो उगाऊंगा।
ଯାତ୍ରା ଗୋଟେ ମାନେ ବାହାରିଲାଣି ସବୁ। ଏ ଏଇନା କାହିଁ ଯେ ଯିବେ କେତେବେଳକୁ କହିଲ?
ଝୁଲି ହାତୀ, ଝୁଲି ହାତୀ, ଝୁଲି ହାତୀ।
ତମେ ଯେମିତି କଲ, ମୋବାଇଲ ଉଠେଇକି ଇଏ ଟୋକା ସବୁ କପି କରିବ।
फोटो
ଆଁ?
ଲେ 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 ଲେ।
ଆଉ ବବିତ ଏ କାହା କାହା ପଟାଇছে?
ଇଲିଲି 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 ଇଲିଲି।
ଆରେ, ଗୋଟେ ଛୁଆ ହେଲେ ଭଲ ଲାଗୁନି, ଅବାଗିଆ ଲାଗୁଛି। ଯାହା 5-10 ମିନିଟ୍ ଶୋଇପଡ଼ିଲେ ପୁଣି ଅବାଗିଆ ଲାଗିଲା କଥା।
ବୋଉ ଏ ନା, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ସେ ପରା କେମିତିଆ କରିକି ଉଠେଇছে ନା?
କିଏ?
ଏଇଟା କେମିତି ଏଇଟା ନା କେତେ ନିଜେ କରି ଫଟୋ ଉଠେଇଛି ଟୋକା, ଏ ସବୁ ଜାଣିଗଲାଣି। ଆଁ
ଲୁଲୁ।
क्या करूंगा मैं? इसको काटेगा।
କାନ୍ଦିବ ସେ, କାନ୍ଦିବ।
ଏଇଠି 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 ଏଇଠି। ମୁଁ ପଳେଇଲେ କଣ ସେମାନେ? କେତେ ସଜ ସାମାନ ଆଣିଥିଲେ କିଅ? ହଁ, ସାର୍ଟ ପ୍ୟାଣ୍ଟ ଲୁଗା ତାଙ୍କ ସେଇଥିରେ ଭର୍ତ୍ତି ହେଇଯାଇଥିବ। ସେମାନେ ସବୁ ରେଡ଼ି ହେଇଯାଇଥିବେ ନା ଯାତ୍ରାକୁ ଆଉ ନା?
ରେଡ଼ି ହେଇଯାଇଥିବେ, ଯିବେ ସିଆଡ଼େ ସେଠି ତ ରହିବେ ଆଉ କାଇଁ।
ହୁଁ।
ଆରେ, ଅଟୋ ଗଲା ହାରି।
ଅଟୋ ଗଲା, ନେଲାନି କେମିତି କଣ ହବ କହୁନା? ବାବା, ତମ ବାୟାଟି ଭାରି ସୁନ୍ଦର।
କହିଲି ସେ ଅନେଇଥାନ୍ତା କେତେ ଭଲ ବଢ଼ିଆ ଖାଇଥାନ୍ତେ। ଆମର ତ ରୋଷେଇ ତରକାରୀ ପତ୍ର ମିଳୁନି।
ତାଙ୍କ ଚଉରା କ'ଣ ଗୋଟାଏ ଦିନ କାମ କରିଦେଲେ ଆଉ ତାପରେ ପକେଇଦେଲେ ଯେ କମ୍ପ୍ଲିଟ୍ କରିଲେନି।
ପ୍ଲେଟ୍ ଫ୍ଲେଟ୍ କରିବେ ଯେ କାହିଁ କରିବେନି। ଏ ବର୍ଷ ବିନି ଦେଖୁଛ ଆମ୍ବ ସେତେ କମ।
ବେଶୀ ଆମ୍ବ ନା ହେ ତାଙ୍କ ସେ ଗଛରେ କେତେ ପଇଡ଼ ହେଇଛି କି।
ଆଜି ତା ମାମା କୋଉଠୁ ପଇଡ଼ ଆଣିଛି ଯେ ଇଏ।
ଏ ଏ ଏ ବଦମାସ।
ସେ ନାଇଁ, ସେ ବିନି ପକଉଥିଲା। କହିଛି ବିନି ଆ ମାମା କୋଉଠୁ ଆଣିଛି, ସେ ପଇଡ଼ରୁ ମୁଁ ଗ୍ଲାସଟା ଲେଖା ପାଣି।
କୁଆ ଗଲା ସେ ବିଲେଇ?
ପକାନି ପାଣି ବହୁତ, କିଏ ଆଣିପାରିବେନି। ଚପଲ ଫୋପାଡ଼ି।
ଅଟୋ ପଳେଇଲା, ଏ ଅଟୋ ପଳେଇଲା, ଅଟୋ ପଳେଇଲା। ଏ ବୋଉ, କ'ଣ କରିବା? ଅଟୋ ନେଲାନି। ଏ ହେ, ଅଟୋ ଗଲା।
ଆକ୍ଚୁଆଲି ମୁଁ ସିନା ଆଇଲା ବେଳେ ନାଇଟ୍ଟା ପିନ୍ଧିଛି ବିନି।
ହଁ।
ଏ ଆଗ ପଟେ ଚିରିଗଲାଣି ନାଇଟ୍, ନହେଲେ କଲର୍ ଭଲ ଲାଗୁଛି ନା ବିନି?
ଗର୍ଜିୟସ୍ କଲର୍। ବାଏ ବାଏ। ତମ ବାଏଟି ଭାରି ସୁନ୍ଦର, ଭାରି ସୁନ୍ଦର ତମ ବାଏ ବାଏ। ଇଏ ପାତେଇ ଲୋ, ପାତେଇ, ମୁଁ ତତେ କାହ୍ନା ଲୋ, ତତେ ମିସ୍ କରିବି।
ମାମା,
ଏ ପାତେଇ, ପାତେଇ ଲୋ।
ମମି।
ଇଏ ଡାକିଲା ମିମି। ତୁମେ ଏ ଚାଇନା, ଆଚ୍ଛା ଚାଇନା ଦେଖୁ।
ବଜାର କଣ ପାଇଁ? ମୁଁ ଯାଏ ଉପରକୁ। ହଁ, ଆଉ ବେଳ ଅଛି ତ ଆସିବି। ବିଚୁଡୁଛି। ଛାଇ ଛାଇ।
ମୁଁ କହିଲି ବାହାର।
ବୁବୁନା, ତୋ ସାଇକେଲ ଦୌଡ଼ି ଚାଲିଆ।
ତୋ ବୋଉ ଯାଇଥିଲା ବୋଉଙ୍କା।
ଆରେ ନା, ସେ ଭଲ ହଉଛି।
ହଁ,
ଥଣ୍ଡା ଜ୍ୱର ହେଇଗଲା।
ତୋ ବୋଉ ଯାଇଥିଲା ଟି? ଆଉ କିଏ ଯାଇଥିଲା? ତମ ଘରକୁ କିଏ ଗୋଟେ ଆଇଥିଲା ସ୍ତ୍ରୀ ଲୋକଟା?
ଯାତ୍ରା ଭଲ ହଉଛି।
ନାଇଁ, ବେଶୀ ଭଲ ନାହିଁ।
ନା ନା, ଭିଲିଆନ ଅଛନ୍ତି।
ନା ମ, ଭଲ ନାହିଁ। ଇଏ
ଭିଲିଆନ ଅଛନ୍ତି।
ଆରେ ଲୋକ ଫୁଲ ହୁଅନ୍ତି, ଲୋକ ଫୁଲ ହୁଅନ୍ତି।
ଜଣେ
ନା ନା, ସିଟ୍ ଖାଲି ନା ଫିଲଅପ୍ ହେଇଯାଉଛି।
ଡ୍ୟାନ୍ସ ସରିଲା ପରେ ସେ ଲୋକ ପଳେଇ ଯାଉଛନ୍ତି।
ଆରେ ଯାତ୍ରା ଭଲ ନାହିଁ।
ଲୋକ ଯାତ୍ରାରେ ବେଶୀ ମେଲୋଡି ଦେଖିବାକୁ ଆସନ୍ତି।
ଠିଆ ହେଇଛି।
ଷ୍ଟୋରି କିଏ ଏତେ ଦେଖୁଛି?
ଦେଖାଯାଉନି।
କିଏ?
ଗୋଟେ ଲୋକଟା ଏତେ ମୋଟା ହେଇଯାଇଛି, ପୁରା ହାତୀ ଭଳିଆ ହେଇଛି।